ଫାଇନାନ୍ସ କମ୍ପାନୀଙ୍କ ମ୍ୟାନେଜର ଏବଂ ଅନ୍ୟ ଜଣେ କର୍ମଚାରୀ ଗିରଫ। 36 ଲକ୍ଷ ଟଙ୍କାର ଲୋନ୍ ଅର୍ଥକୁ ହଡପ କରିବା ଅଭିଯୋଗରେ କେଉଁଝର ଘସିପୁରା ପୋଲିସ ଗିରଫ କରିଛି। ଉଭୟ ଅଭିଯୁକ୍ତ ଘରୋଇ ଫାଇନାନ୍ସ କମ୍ପାନୀ ନାମରେ ଲୋନ୍ କରାଇଦେବାର ଲୋଭ ଦେଖାଇ 157 ଜଣଙ୍କ ନାମରେ ଲୋନ୍ ଉଠାଇ ନିଜେ ଆତ୍ମସାତ କରିଥିଲେ। ଭାରତ ଫାଇନାନ୍ସ ଲିମିଟେଡ୍ କମ୍ପାନୀର ଶାଳପଡ଼ା ଶାଖା ପରିଚାଳକ ଦେବାଶିଷ ମହାନ୍ତିଙ୍କ ଅଭିଯୋଗ ଆଧାରରେ ଘସିପୁରା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ହୋଇଥିଲା। ଗିରଫ ଭୟରେ ଅଭିଯୁକ୍ତମାନେ କିଛି ଲୋକଙ୍କ ଲୋନ୍ ଅର୍ଥକୁ ପରିଶୋଧ କରିଥିଲେ। ତେବେ 46 ଜଣଙ୍କ ଲୋନ୍ ଅର୍ଥ 36 ଲକ୍ଷ ଟଙ୍କାରୁ ଅଧିକ ଆତ୍ମସାତ କରିଥିବା ଜଣାପଡ଼ିଛି। ଘସିପୁରା ପୋଲିସ ଘଟଣାର ତଦନ୍ତ କରି ନନ୍ଦୀପଦା ଥାନା ଅଞ୍ଚଳରୁ ସୁନୀଲ କୁମାର ଜେନାକୁ ଗିରଫ କରିବାରେ ସଫଳ ହୋଇଥିଲେ। ଭାରତ ଫାଇନାନ୍ସ କମ୍ପାନୀର ପୂର୍ବତନ ଶାଖା ପରିଚାଳକ ପବିତ୍ର ମୋହନ ଦାସଙ୍କୁ ଗିରଫ କରାଯାଇଛି।
ଅଭିଯୋଗ ଥିଲା ଯେ ସେତେବେଳର ଯିଏ ବ୍ରାଞ୍ଚ ମ୍ୟାନେଜର ପବିତ୍ର ମୋହନ ଦାସ, ଜଣେ ପ୍ରାଇଭେଟ ପିଲା ଯାହାଙ୍କର ନାଁ ସୁନୀଲ କୁମାର ଜେନା ଅଫ ନନ୍ଦୀପଦା, ଏ ଦୁଇ ଜଣ ମିଶି 157 ଜଣ ଲୋକଙ୍କୁ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ସେଇ ମର୍ଚାଣ୍ଟ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ସେମାନଙ୍କର ଲୋନ୍ ଟଙ୍କା ଲୋକମାନଙ୍କୁ ନ ଦେଇ ନିଜେ।